ସ୍ତ୍ରୀର ଜନ୍ମଦିନ ପାଳନ କରିବାକୁ ଆସିଗଲା ସ୍ୱାମୀର ଜୀବନ। ସ୍ତ୍ରୀ ଓ ଶ୍ୱଶୁର ମିଶି ସ୍ୱାମୀର ନେଲେ ଜୀବନ। ଅନ୍ଧାର ରାତିରେ କଲବଲ କରି ମାରିଦେଲେ। ଅନ୍ଧାର ରାତିରେ ଜ୍ୱାଇଁଙ୍କୁ ମାରିଦେଲେ ବାପ ଝିଅ। ସ୍ୱାମୀଙ୍କୁ ମାରି ବିଧବା ହେଲା ହସି ହସି ସ୍ତ୍ରୀ। ଯେଉଁ ସ୍ୱାମୀ ସ୍ତ୍ରୀର ଜନ୍ମଦିନ ପାଳନ କରିବାକୁ ଆସିଥିଲା, ସେହି ସ୍ୱାମୀଙ୍କୁ କଲବଲ କରି ବାପ ଝିଅ ମାରିଥିଲେ। ଉତ୍ତରପ୍ରଦେଶର ଆଗ୍ରାର ଟ୍ରାନ୍ସ ଯମୁନା ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ତ୍ରୀ ତାଙ୍କ ବାପାଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଯତେନ୍ଦ୍ର ପାଲ 2022 ମସିହାରେ ତନୁଙ୍କୁ ବିବାହ କରିଥିଲେ। ଏହି ଘଟଣାଟି ନଭେମ୍ବର 14, 2025 ମସିହାରେ ଘଟିଥିବା କୁହାଯାଉଛି। ମୃତ ଯତେନ୍ଦ୍ର ପାଲ ତାଙ୍କ ପତ୍ନୀ ତନୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଆସିଥିଲେ, କିନ୍ତୁ ତାଙ୍କୁ ଜଣାନଥିଲା ଯେ ଏହା ତାଙ୍କ ଜୀବନର ଶେଷ ଦିନ ହେବ। ଉତ୍ତରପ୍ରଦେଶର ଆଗ୍ରାର ଟ୍ରାନ୍ସ ଯମୁନା ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ସ୍ତ୍ରୀ ତାଙ୍କ ବାପାଙ୍କ ସହ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ଯତେନ୍ଦ୍ର ପାଲ 2022 ମସିହାରେ ତନୁଙ୍କୁ ବିବାହ କରିଥିଲେ। ଏହି ଘଟଣାଟି ନଭେମ୍ବର 14, 2025 ମସିହାରେ ଘଟିଥିବା କୁହାଯାଉଛି। ମୃତ ଯତେନ୍ଦ୍ର ପାଲ ତାଙ୍କ ଶ୍ୱଶୁର ଘରକୁ ତାଙ୍କ ସ୍ତ୍ରୀ ତନୁଙ୍କ ଜନ୍ମଦିନ ପାଳନ କରିବାକୁ ଆସିଥିଲେ, କିନ୍ତୁ ତାଙ୍କୁ ଜଣାନଥିଲା ଯେ ଏହା ତାଙ୍କର ଶେଷ ଦିନ ହେବ। ପୋଲିସ ତଦନ୍ତ ଏବଂ ଏଫଏସଏଲ୍ ରିପୋର୍ଟ ପରେ ତାଙ୍କ ପତ୍ନୀ ତନୁ ଏବଂ ତାଙ୍କ ବାପା ମହେନ୍ଦ୍ରଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। 4 ମାସ ପରେ ଫରେନ୍ସିକ୍ ପରୀକ୍ଷାରୁ ବିଷପାନ ହୋଇଥିବା ଜଣାପଡ଼ିଛି। ପୋଲିସ ଏବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ରିପୋର୍ଟ ଅନୁଯାୟୀ, ଯତେନ୍ଦ୍ର ପାଲଙ୍କ ସ୍ତ୍ରୀ ତନୁ ତାଙ୍କ ବାପା ମାଙ୍କ ଘରେ ଥିଲେ ଏବଂ ଯତେନ୍ଦ୍ରଙ୍କୁ ଜନ୍ମଦିନ ପାଳନ କରିବା ବାହାନାରେ ତାଙ୍କ ଶ୍ୱଶୁର ଘରକୁ ନିମନ୍ତ୍ରଣ କରିଥିଲେ। ଜଣାପଡ଼ୁଛି ଯେ ଜନ୍ମଦିନ ପୂର୍ବରୁ ସେମାନେ ଏକାଠି ଦୋକାନ କରିବାକୁ ଏବଂ ଖାଦ୍ୟ ଖୋଜିବାକୁ ଯାଇଥିଲେ। କେକ୍ କାଟିବା ଉତ୍ସବର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦମ୍ପତି ଏକାଠି କେକ୍ କାଟୁଥିବାର ଦେଖାଯାଉଛି। ଅଭିଯୋଗ ହୋଇଛି ଯେ ତନୁ ଏବଂ ତାଙ୍କ ବାପା ମହେନ୍ଦ୍ର ଯତେନ୍ଦ୍ରଙ୍କ ମଦରେ ଜାଣିଶୁଣି ସଲଫା ମିଶାଇ ତାଙ୍କୁ ପିଇବାକୁ ଦେଇଥିଲେ। ଯେତେବେଳେ ତାଙ୍କ ଅବସ୍ଥା ଖରାପ ହୋଇଗଲା, ଅଭିଯୁକ୍ତ ଯତେନ୍ଦ୍ରଙ୍କ ଘରକୁ ଫୋନ୍ କରି ଜଣାଇଲେ ଯେ ସେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପରିବାର ଲୋକ ହସ୍ପିଟାଲରେ ପହଞ୍ଚିବା ପରେ ସେମାନେ ଯତେନ୍ଦ୍ରଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ନେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ସେଠାକାର ଡାକ୍ତରମାନେ ନିଶ୍ଚିତ କରିଥିଲେ ଯେ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମା ଟ୍ରାନ୍ସଯମୁନା ପୋଲିସ ଷ୍ଟେସନର ପରିଚାଳନା ଉପରେ ପ୍ରଶ୍ନ ଉଠାଇ ଅଭିଯୋଗ କରିଥିଲେ ଯେ ସେମାନେ ପ୍ରଥମେ ମାମଲାକୁ ଗମ୍ଭୀରତାର ସହ ଅବହେଳା କରିଥିଲେ। ପରେ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଜାନୁଆରୀ 15 ତାରିଖରେ କୋର୍ଟଙ୍କ ନିର୍ଦ୍ଦେଶରେ ଟ୍ରାନ୍ସ ଯମୁନା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଥିଲା। ମୃତକଙ୍କ ମା କମଳାନଗର ପୋଲିସ ଷ୍ଟେସନକୁ ମାମଲାର ତଦନ୍ତ କରିବାକୁ ଅନୁରୋଧ କରିଥିଲେ, ଯାହାଫଳରେ ତଦନ୍ତ ଆରମ୍ଭ ହୋଇଥିଲା। ପ୍ରାୟ 4 ମାସର ତଦନ୍ତ ପରେ ଏଫଏସଏଲ୍ ରିପୋର୍ଟରେ ଯତେନ୍ଦ୍ର ପାଲଙ୍କ ମୃତ୍ୟୁ ସଲଫାସ୍ ଅର୍ଥାତ୍ ବିଷକ୍ରିୟାର ପରିଣାମ ସ୍ୱରୂପ ହୋଇଥିବା ନିଶ୍ଚିତ କରାଯାଇଥିଲା। ପ୍ରମାଣ ଉପରେ କାର୍ଯ୍ୟ କରି ପୋଲିସ ଅଭିଯୁକ୍ତ ତନୁ ଏବଂ ତାଙ୍କ ବାପା ମହେନ୍ଦ୍ରଙ୍କୁ ଗିରଫ କରିଥିଲା। ସମ୍ପୂର୍ଣ୍ଣ ମାମଲା ସମ୍ପର୍କରେ ଡିସିପି ସିଟି ସୈୟଦ ଅଲି ଆବାସ କହିଛନ୍ତି ଯେ ଏହା ଗତ ବର୍ଷର ଏକ ମାମଲା, ଯେଉଁଥିରେ ଯୁବକଙ୍କ ମୃତ୍ୟୁ ବିଷକ୍ରିୟା ଦ୍ୱାରା ହୋଇଥିବା ନିଶ୍ଚିତ ହୋଇଛି। ଏଫଏସଏଲ୍ ରିପୋର୍ଟ ଆସିବା ପରେ ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।